ରେସିପି ପୁରା ୟୁନିକ୍ ଷ୍ଟାଇଲରେ ବନିବା ସହିତ ଟେଷ୍ଟ ମଧ୍ୟ ଆପଣଙ୍କୁ ପୁରା ନୂଆ ଲାଗିବ ଆଉ ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ପୁରା ମଜା ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜିର ରେସିପି ପୁରା ୟୁନିକ୍ ଷ୍ଟାଇଲରେ, ଏକଦମ ନୂଆ ଶୈଳୀରେ ଆଜି ଆମେ ବନେଇବା, ଯାହାର ନାଁ ହେଉଛି ଛତୁ ମସଲା ବା କେହି କେହି ଏହାକୁ ଛତୁ ତରକାରୀ ମଧ୍ୟ କହିଥାନ୍ତି। ଏହି ଛତୁ ମସଲାକୁ ଆପଣମାନେ ବହୁତ ପ୍ରକାରର ବନେଇଥିବେ ଆଉ ଘରେ ମଧ୍ୟ ଏହାକୁ ପ୍ରିପେୟାର କରିକି ଖାଇଥିବେ, କିନ୍ତୁ ଏମିତିକା ଥରେ ଆଗରୁ ଆପଣ କେବେ ବି ଏହି ପ୍ରୋସେସରେ ବନେଇ ନଥିବେ। ଥରେ ଆପଣ ସସ୍ କିଚେନ୍ ଷ୍ଟାଇଲରେ ମୋ ଭଳି ଏହି ପ୍ରୋସେସରେ ଛତୁ ମସଲାକୁ ଘରେ ତିଆରି କରିକି ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଏହି ଛତୁ ମସଲା ପ୍ରିପାରେସନ୍ ପାଇଁ କିଛି ଇନଗ୍ରିଡ଼ିଏଣ୍ଟ ଏଠାରେ ମୁଁ ନେଇଛି, ଯାହାଦ୍ୱାରା କି ଆପଣଙ୍କୁ ଜାଣିହେବ ଆପଣ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସହିତ ଏହି ୟୁନିକ୍ ଷ୍ଟାଇଲ୍ର ଛତୁ ତରକାରୀକୁ ଆପଣ ଘରେ ବନେଇ ପାରିବେ। ଏଥିପାଇଁ ମୁଁ ଏଠାରେ କିଛି ପିଆଜ କାଟିକି ନେଇଛି, 1 ଇଞ୍ଚର ଅଦାକୁ ଏଇଭଳି ଭାବରେ ସରୁ ସରୁ ଆକାରରେ ଗୋଲ ଗୋଲ ସାଇଜ୍ରେ କାଟିଛି ଆଉ 10ରୁ 11ଟି ରସୁଣର କୋଲା ମଧ୍ୟ ମୁଁ ନେଇଛି। ତା ସହିତ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ସେପ୍ରେ ମୁଁ କାଟି ଦେଇଛି। ତା ସହିତ ଆପଣମାନେ ଏଠାରେ କାଜୁ କିଛିଟା ଆଡ଼୍ କରିବେ, 6ରୁ 8ଟି କାଜୁ ଆପଣ ନେଇପାରିବେ। ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଏଠାରେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ କରେଇ ଗରମ ହେଲା ପରେ ସୋରିଷ ତେଲ ଏଠାରେ ମୁଁ ଆଡ଼୍ କଲି। ସୋରିଷ ତେଲରେ ଆପଣ ଏହି ସବୁ ଗୁଡ଼ାକୁ ଆପଣ ଏମିତି ଟିକେ ହାଲକା ଭାବରେ ଫ୍ରାଏ କରିଦେବେ। ଏହି ସବୁର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କଲେ। ବର୍ତ୍ତମାନ ଏଠାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ କିଛି ସମୟ ଏହାକୁ ଏମିତି ଫ୍ରାଏ କରିବା। ଏହା ଭିତରେ ଆମେ ଗରମ ମସଲା ପର୍ଯ୍ୟନ୍ତ ରେଡ଼ି କରିଦେବା। ଗରମ ମସଲା ତେଜପତ୍ର, ଷ୍ଟାର ଆନିସ୍, ଡାଲଚିନି, 7-8ଟି ଗୋଲମରିଚ, ତା ସହିତ 4ରୁ 5ଟି ଗୁଜୁରାତିର ଚୋପା ମଧ୍ୟ ଏଠାରେ ଆଡ଼୍ କରିବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଏଠାରେ ଆଡ଼୍ କରିକି ଭଲ ଭାବରେ ଏ ସବୁକୁ ଆମେ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏହାପରେ ଗ୍ୟାସ୍କୁ ଅଫ୍ କରିକି ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଏମିତି ଖୋଲାରେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଚିକଣ କରି ବାଟିଦେବା। ବର୍ତ୍ତମାନ ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି ହେଇଗଲା ଆମର ଛତୁ ମସଲା ପାଇଁ। ଏହାକୁ ଆମେ ସାଇଡ଼୍ରେ ରଖିଦେବା। ଏହାପରେ ପାଳ ଛତୁ ମୁଁ ନେଇଛି। ପାଳ ଛତୁ ଏଠାରେ ଆପଣମାନେ ଏହି ମସଲାରେ ବ୍ୟବହାର କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ, ଯାହାକୁ ମୁଁ ଭଲ ଭାବରେ ବାଛିକି ଧୋଇଦେଲା ପରେ ଏହାକୁ ହଳଦୀ ପାଣିରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିକି ତାକୁ ଭଲ ଭାବରେ ସ୍କୁଇଜ୍ କରିଦେଇଛି। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏହି ଛତୁ ମସଲାକୁ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠାରେ କ୍ୟାପ୍ସିକମ୍ ନେଇଛି, ଯାହାକୁ ମୁଁ ସ୍କୋୟାର ସାଇଜ୍ରେ କାଟିଛି ଏବଂ ପିଆଜର ପାଖୁଡ଼ାକୁ ମଧ୍ୟ ଏହିଭଳି ଭାବରେ ମୁଁ କାଟିକି ତାକୁ ଖୋଲିକି ରଖିଛି ଏବଂ ଗୋଟେ ସାଇଜ୍ର ବଡ଼ ଟମାଟୋକୁ ଏଇଭଳି ଭାବରେ ମୁଁ ସ୍କୋୟାର ସାଇଜ୍ରେ କାଟିକି ରଖିଛି। ତ ଏହାପରେ କିଛି ମସଲା ମଧ୍ୟ ଏଠାରେ ମୁଁ ଆଡ଼୍ କରିଛି। କିଛି କଟା ପିଆଜ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ତା ସହିତ ଖଣ୍ଡେ ଡାଲଚିନି ନେଇଛି ଆଉ ଏଠାରେ କିଛି ଆବଶ୍ୟକ ଅନୁସାରେ ଜିରା। 750 ଗ୍ରାମର ଛତୁ ନେଇଛି। ତା ସହିତ ଏଠାରେ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲରେ ତରକାରୀ କଲେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଠାରେ କରେଇ ଗରମ ହେଲା ପରେ ମୁଁ ଏଠାରେ ଗୋଟେ ଚାମଚ ସୋରିଷ ତେଲରେ ପକାଇକରି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଯେଉଁ କାଟି ରଖିଛି ତାହାକୁ ମଧ୍ୟ ଟିକେ ହାଲକା ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ଏଠାରେ ଏମିତି କୁକ୍ କରିବା ମୋର 3ରୁ 4 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ଏହା ଭଲ ଭାବରେ ମଧ୍ୟ କୁକ୍ ହେଇସାରିଲାଣି। ବେଶୀ ଆପଣ ଏହାକୁ ଫ୍ରାଏ କରିବେନି, ଗୋଟେ ପ୍ଲେଟ୍କୁ ଏହାକୁ ଆପଣ କାଢ଼ିକି ସାଇଡ଼୍ କରି ରଖିଦେବେ ଏବଂ ସେମ୍ କରେଇକୁ ଆପଣ ଗରମ କରିକି ଆଉ 2 ଚାମଚ ସୋରିଷ ତେଲ ବ୍ୟବହାର କରିବେ। ଏଠାରେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସୋରିଷ ତେଲ ହିଁ ନେଇଛି। ଆପଣମାନେ ସବୁବେଳେ ତରକାରୀ ସୋରିଷ ତେଲରେ କରିବେ, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଏଠାରେ ଜିରା ଆଉ ଡାଲଚିନିକୁ ମୁଁ ଏଠାରେ ଆଡ଼୍ କରୁଛି। ଏହା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଏଠାରେ ଆମେ କାଟି ରଖିଥିବା ଛୋଟ ଛୋଟ ଆକାରରେ ପିଆଜକୁ ଏଠାରେ ମଧ୍ୟ ପକାଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫ୍ରାଏ କରିଦେବା। ଏହାପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଯେଉଁ ମସଲା ପେଷ୍ଟକୁ ଏଠାରେ ମଧ୍ୟ ଆମେ ଆଡ଼୍ କରିବା। ଏହାପରେ ଆମେ ଏହାକୁ ତେଲରେ ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, ମୁଁ ଯେମିତି କଷୁଛି। ଯେତେବେଳେ ଆପଣ ଏହାକୁ ଭଲ ଭାବରେ କଷିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଏହି ରେସିପିରେ ଆପଣ ଲୋ ଫ୍ଲେମ୍ରେ ହିଁ ମସଲାକୁ ସବୁ କଷିବେ ଏବଂ ଏମିତି ଆପଣ 3ରୁ 4 ମିନିଟ୍ କଷିଲା ଭିତରେ ଏଠାରେ ଆମେ କିଛି ମସଲା ସ୍ପାଇସେସ୍ ଏଥିରେ ଆଡ଼୍ କରିବା। ଯେମିତିକି ମୁଁ ଏଠାରେ ନେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ। ତା ସହିତ ଆମେ ଏଠାରେ ଗରମ ମସଲା ମଧ୍ୟ ଗୋଟେ ଚାମଚ ଆଡ଼୍ କରିବା। ଆପଣଙ୍କର ଏଠାରେ ଗରମ ମସଲା ମ୍ୟାଣ୍ଡେଟୋରୀ ରହିଛି। ଆପଣ ଏଇ ମସଲା କଷିବା ସମୟରେ ହିଁ ଗରମ ମସଲା ଆଡ଼୍ କରିବେ।
ତା ସହିତ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ମଧ୍ୟ ଏଠାରେ ଆଡ଼୍ କରିକି ଏହି ସବୁ ମସଲାକୁ ଆମେ ଆଉଥରେ ଭଲ ଭାବରେ ଏମିତି କଷିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆପଣ ଯେଉଁ ମସଲା ଦେଖୁଛନ୍ତି, ତାହା ହେଉଛି ମିଟ୍ ମସଲା। ମୁଁ ଲାଷ୍ଟରେ ହିଁ ମିଟ୍ ମସଲା ଆଡ଼୍ କଲି, କାହିଁକିନା ଆମେ ଯେତେବେଳେ ମସଲା ସବୁକୁ କଷୁଥିଲେ, ତ 2ରୁ 3 ମିନିଟ୍ ଭଲ ଭାବରେ ମସଲାକୁ କଷି ସାରିଲା ପରେ ହିଁ ଆମେ ଲାଷ୍ଟରେ ହିଁ କେବଳ ମିଟ୍ ମସଲା ଆଉ କସୁରୀ ମେଥି ପତ୍ରକୁ ହିଁ ଆଡ଼୍ କରିକି ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ହାତକୁ ଟିକେ ମସଲା ଶୁଖା ଯେହେତୁ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଏଥିରେ ମସଲା ପାଣି ଆଡ଼୍ କଲି। ଆପଣମାନେ ଏ ମଧ୍ୟ ନର୍ମାଲ୍ ପାଣି ମଧ୍ୟ ଆଡ଼୍ କରିକି ମସଲାକୁ ଭଲ ଭାବରେ ଏମିତି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କଷିଦେବେ। ତ ଆପଣ ମନେ ରଖିଥିବେ, କେବେ ବି କଭର୍ କରିକି କୁକ୍ କରିବେନି, କାହିଁକିନା ଏହା ଆଗରୁ ହିଁ ବହୁତ ଭଲ ଭାବରେ ଆମେ କୁକ୍ କରିକି ହିଁ ମସଲାକୁ ଗ୍ରାଇଣ୍ଡ କରିଥିଲେ। ତ ସେଥିପାଇଁ ଆମେ ବିନା କଭରରେ ହିଁ କୁକ୍ କରିବା। ଏପଟେ କରେଇ ଗରମ ହେଲା ପରେ ମୁଁ ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରିକି ଛତୁ ସବୁକୁ ଏମିତି ପକାଇକି ଭାଜି ଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆପଣମାନେ ଛତୁର କ୍ୱାଣ୍ଟିଟି ଦେଖିକରି ହିଁ ଲୁଣ ଆଡ଼୍ କରିବେ। ଛତୁରେ ବହୁତ ପାଣି ବାହାରିଥାଏ, ତେଣୁକରି ଆପଣ ଛତୁକୁ ମଧ୍ୟ ଯେତେବେଳେ କରୁଛନ୍ତି, ଭାଜିବେ, ତ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛତୁକୁ ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରିବେ। ଏପଟେ ମୋର ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି, ତ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ଏଠାରେ ମୁଁ ଆଡ଼୍ କରିକି ମସଲାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏହାକୁ ଏମିତି ମିକ୍ସ କରିକି ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବେ ଏବଂ ମସଲାର ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଏହାକୁ ଛାଡ଼ିଦେବେ। ଏପଟେ ଆମେ ଦେଖିବା ଛତୁ କେତେ ଭାଜି ହେଇସାରିଲାଣି। ଦେଖିପାରୁଥିବେ, ଛତୁର କ୍ୱାଣ୍ଟିଟି ବହୁତ କମିଯାଇଛି ଆଉ ଛତୁ ମଧ୍ୟ ବହୁତ ଭଲ ଭାବରେ ଏମିତି ଭାଜି ହେଇସାରିଛି। ଆପଣମାନେ ଏତିକିରେ ହିଁ ଛତୁ ଭାଜିବେ, ବେଶୀ ଏହାକୁ ଓଭର କୁକ୍ କରିବେ ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଏପଟେ ଦେଖିବା, ଆମର ମସଲା ମଧ୍ୟ ପାଣି ବହୁତ ଭଲ ଭାବରେ ଫୁଟି ସାରିଲାଣି। ତ ବର୍ତ୍ତମାନ ଏହାକୁ ଆମେ ଏଇଭଳି ଭାବରେ ପାଣିକୁ ଫୁଟେଇବା। ଆମର 5 ମିନିଟ୍ରେ ହେଇସାରିଛି। ତ 5 ମିନିଟ୍ ହେଇସାରିଲା ପରେ ଏବେ ଆମେ ଏଥିରେ ଭାଜି ରଖିଥିବା ଛତୁକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ଏମିତି ମିଶିବା ପାଇଁ ଛାଡ଼ିଦେବା। ତ ଛତୁର ଫ୍ଲେଭର୍ ମଧ୍ୟ ଆମର ମସଲା ସହିତ ପୁରା ଆଡ଼୍ ହେଇସାରିଲାଣି। ତ ଏବେ ଏହାକୁ ଆଉ 2 ମିନିଟ୍ ଫୁଟିଲା ପରେ ଆଗରୁ ଭାଜି ରଖିଥିବା କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ମଧ୍ୟ ଏମିତି ଆମେ ଆଡ଼୍ କରିକି ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ବିନା କଭରରେ ହାଲକା ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଛାଡ଼ିଦେବା। ଏହା ବହୁତ ଭଲ ଭାବରେ ଏମିତି ଫୁଟି ଆସିଲା ପରେ ସବୁ ଫ୍ଲେଭର୍ ଆମେ ଗୋଟେ ଜାଗାରେ ହିଁ ପାଇଯିବା। ତ ସବୁ ଫ୍ଲେଭର୍ ଏମିତି ଆଡ଼୍ ହେଇଗଲା ପରେ ତରକାରୀର କନସିଷ୍ଟେନ୍ସି ଦେଖୁଥିବେ, ଏଇଭଳି ଭାବରେ ହିଁ ଠିକ୍ ରହିବ। ବେଶୀ ଆପଣ ଏହାକୁ ପତଳା କରିବେନି କି ଝୋଳ କରିବେ ନାହିଁ। ଏହିଭଳି ଭାବରେ କନସିଷ୍ଟେନ୍ସି ଆସିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇଛି। ଏବେ ଦେଖିପାରୁଥିବେ, ଏହାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଆପଣମାନେ ଏହାକୁ ଗରମ ଭାତ ବା ନାନ୍ ସହିତ ଖାଇପାରିବେ ବା ରୁଟି କିମ୍ବା ପରଟା ସହିତ ମଧ୍ୟ ସର୍ଭ କରିପାରିବେ। ଆପଣମାନେ ସମସ୍ତେ ଦେଖିପାରୁଥିବେ ପ୍ରାୟତଃ ଛତୁ ମସଲା ଦେଖିବାକୁ ଆଖିକି କେତେ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଲାଗୁଛି, ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଏହିଭଳି ପ୍ରୋସେସ୍ରେ ଘରେ ଛତୁ ମସଲା ତିଆରି କରିକି ଆପଣ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ।
ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ମୋର ଲାଇକ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ମଧ୍ୟ ଏହାକୁ ସେୟାର କରିଦେବେ। ଆଉ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଜିର ଏହି ଛତୁ ମସଲାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ଆପଣମାନେ ମୋର ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ ଆଉ ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।